ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ବିନୟ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି SBI ପକ୍ଷରୁ ଆସିଛି, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ ପାଖାପାଖି ଆପଣଙ୍କର 8134 ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଅଲ୍ ଓଭର୍ ଇଣ୍ଡିଆ ପିଲାମାନେ ଆବେଦନ କରିପାରିବେ। ଯଦି ଆପଣ କରିବା ପାଇଁ ଇଚ୍ଛୁକ ଅଛନ୍ତି ଷ୍ଟେଟ୍ ବ୍ୟାଙ୍କରେ ଚାକିରି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓରେ ଦେଇଦେବି। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ଭଳି ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ତାପରେ ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର SBI, ମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଜବ୍ ରହିଛି, ଅର୍ଗାନାଇଜେସନ୍ ଯଦି ଆପଣ କହିବି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରହିଛି। ଟାଇପ୍ ଅଫ୍ ଏମ୍ପ୍ଲୟମେଣ୍ଟ ଆପଣଙ୍କ ବ୍ୟାଙ୍କ ଜବ୍ ରହିଛି। ଯେତେବେଳେ ବ୍ୟାଙ୍କ ଜବ୍ ଆପଣଙ୍କର ରହିଛି, ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଆପଣ କହିବି, ଦେଖନ୍ତୁ, 8134 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଲୋକେସନ୍ ରହିବ ଆପଣଙ୍କର ଅଲ୍ ଓଭର୍ ଇଣ୍ଡିଆ, ମାନେ ସବୁ ଇଣ୍ଡିଆରେ ଆପଣମାନେ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, ପୋଷ୍ଟ ନେମ୍। ପୋଷ୍ଟ ନେମ୍ ଆପଣଙ୍କ କ'ଣ ରହିଛି? ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଆସୋସିଏଟ୍ ପାଇଁ ଆପଣଙ୍କର ରହିଛି ଭ୍ୟାକେନ୍ସି, ମାନେ ପୋଷ୍ଟ ନେମ୍ ରହିଛି ଜୁନିୟର ଆସୋସିଏଟ୍। ଅଫିସିଆଲ ୱେବସାଇଟ୍ ମଧ୍ୟ ରହିଛି ww.sbi.co.in। ଏଇ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରି ଅଧିକ କିଛି ଡିଟେଲ୍ ଜାଣିପାରିବେ। ତାପରେ ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅନଲାଇନ୍। ଆପଣ ଅନଲାଇନ୍ ମୋଡ଼୍ରେ ଏଠି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇସାରିଛି ଏବଂ କ୍ଲୋଜିଂ ଡେଟ୍ ଦେଖନ୍ତୁ ଆପଣ କେବେ ରହିଛି। ଦେଖନ୍ତୁ, 26 ଜାନୁଆରୀ 2020 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇ ଡେଟ୍ ପୂର୍ବରୁ ଆପଣ ଅନଲାଇନ୍ ମଧ୍ୟରେ ଆବେଦନ କରିବାକୁ ପଡ଼ିବ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି। ତ ଆବେଦନ କରିବା ପୂର୍ବରୁ ଥରୁଟି ଆପଣ ଚେକ୍ କରିନିଅନ୍ତୁ, ଆପଣ ଏଲିଜିବଲ୍ ଅଛନ୍ତି କି ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ଡିଟେଲ୍ସ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ଆପଣଙ୍କର the candidates must have pass bachelor degree। ଆପଣ ଯଦି ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଆପଣ ମଧ୍ୟ ଏଜି ଏଲିଜିବଲ୍ ଅଛନ୍ତି। ତ ତାପରେ ଦେଖନ୍ତୁ, ଆପଣ ଯଦି ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ କହିବି, ଏଜ୍ ଲିମିଟ୍ ଆପଣଙ୍କର ରହିଛି 20ରୁ 28 ବର୍ଷ ଭିତରେ ରହିଛି। ମିନିମମ୍ ଆପଣ 20 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 28 ବର୍ଷ ହେଇଥିବା ଦରକାର। ମାନେ 20ରୁ 28 ବର୍ଷ ହେଇଥିଲେ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ସାଲାରୀ କଥା ଯଦି ଆପଣ କହିବି, ଦେଖନ୍ତୁ, 13,000ରୁ 75 ଫାଷ୍ଟ ଷ୍ଟାର୍ଟିଂ ଆପଣ ମିଳିବ। ପରବର୍ତ୍ତୀ ସମୟରେ ଜବ୍ କଣ୍ଟିନ୍ୟୁ କଲେ ଅଧିକ କିଛି ଆପଣ ଅଧିକ ମଧ୍ୟ ଦରମା ବଢ଼ିବ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍, କେଉଁ ପ୍ରୋସେସ୍ ଆପଣ ସିଲେକ୍ସନ୍ ହେବେ। ଦେଖନ୍ତୁ, ରିଟେନ୍ ଟେଷ୍ଟ ଗୋଟେ ହେବ ଏବଂ ଇଣ୍ଟରଭ୍ୟୁ ହେବ ଗୋଟେ। ରିଟେନ୍ ଟେଷ୍ଟ, ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ସିଲେକ୍ସନ୍ ହେବେ। ତ ତାପରେ ଦେଖନ୍ତୁ, ଯଦି ଆପଣ ଆପ୍ଲିକେସନ୍ ଫି କଥା ଯଦି ଆପଣ କହିବି, ଦେଖନ୍ତୁ, ଜେନେରାଲ, OBC category ମାନଙ୍କ ପାଇଁ 750 ଟଙ୍କା ଲାଗୁଛି ଆପଣଙ୍କର ଆପ୍ଲିକେସନ୍ ଫି ଏବଂ ତା ସହିତ ଆପଣଙ୍କର SC, ST category ପାଇଁ ଆପଣଙ୍କର ନିଲ୍, ମାନେ କୌଣସି ବି ଚାର୍ଜ ଲାଗୁନାହିଁ। ସମ୍ପୂର୍ଣ୍ଣ ମାଗଣା ସେମାନେ ଆବେଦନ କରିପାରିବେ। ତ ତାପରେ ଦେଖନ୍ତୁ, କିପରି ଆପ୍ଲାଏ କରିବେ। ଦେଖନ୍ତୁ, step to apply for online mode। ତ କିପରି ଆପ୍ଲାଏ କରିବେ? ଆପ୍ଲାଏ କରିବା ପାଇଁ ଅଫିସିଆଲ ୱେବସାଇଟ୍ ରହିଛି ww.sbi.co.in। ଏଇ ଅଫିସିଆଲ ୱେବସାଇଟ୍ ପ୍ରଥମେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣ ଏଠି ଆପ୍ଲାଏ ଥ୍ରୁ, ମାନେ ଆପ୍ଲାଏ ଅନଲାଇନ୍ ଅପସନ୍ ଯିବେ। ତାପରେ ଆପଣ ଏଠି ରେଜିଷ୍ଟର କରିବେ। ଆପଣ ଫୁଲଫିଲ୍ ଯାହା ବି କିଛି ଡିଟେଲ୍ସ ମାଗିଛି, ଏଲିଜିବିଲିଟି କ୍ରାଇଟେରିଆ ସବୁ ଆପଣ ଫୁଲଫିଲ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣ କ'ଣ କରିବେ ନା, I agri ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ପ୍ରଥମେ ପେମେଣ୍ଟ କରିବେ। ଯାହା ବି କିଛି ପେମେଣ୍ଟ ଫି ରହିଛି, ପେମେଣ୍ଟ କରିବେ। ତାପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ କରି ଆପଣ ସକ୍ସେସ୍ କରିବେ, ଆପଣ ଯାଇ ସେଥିରେ ଆପ୍ଲାଏ ହେଇଯିବ। ତାପରେ ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣ ଥରୁଟି ଚେଞ୍ଜ ମାନେ ଚେକ୍ କରିନେବେ, ଆପଣ ସବୁ କିଛି ଠିକ୍ ଠାକ୍ ଫିଲ୍ଅପ୍ କରିଛନ୍ତି ନାହିଁ। ସବୁ କିଛି କେୟାରଫୁଲି ଉପରେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣ ଆପ୍ଲାଏ ହେଇଯିବ। ତାପରେ ଦେଖନ୍ତୁ, ଫୋକସିଂ ଡେଟ୍ ଆପଣଙ୍କର ରହିଛି 30 ଜାନୁଆରୀ 2020ରୁ 26 ଜାନୁଆରୀ 2020 ଆପଣଙ୍କର ରହିଛି। ତାପରେ ଆପଣଙ୍କୁ ଅଫିସିଆଲ ଲିଙ୍କ୍ ଏବଂ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ଚେକ୍ କରି ଆପଣ ଅଧିକ ଡିଟେଲ୍ ଜାଣିପାରିବେ। ଏବଂ ଆପଣ ଆବେଦନ କରିବା ପୂର୍ବରୁ ନିହାତି PDF ଥରୁଟି ଚେକ୍ କରିନିଅନ୍ତୁ, କାହିଁକିନା ଯଦି କିଛି ତ୍ରୁଟି ଥିବ, ଆପଣ ନିହାତି ଥରେ ଚେକ୍ କରି କରେକ୍ସନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପ୍ଲାଏ କରିବା ପୂର୍ବରୁ ଆପଣ ନିହାତି ଥରୁଟିଏ କେୟାରଫୁଲ୍ ସହିତ ଆପଣ ଆପ୍ଲାଏ କରିବେ। ଯଦି ଆପଣ ଥରୁଟିଏ ଭୁଲ ହେଇଯାଉଛି, ଆପଣ କରେକ୍ସନ୍ କରିପାରିବେ ନାହିଁ, ମାନେ ଏଡ଼ିଟ୍ ଅପସନ୍ ନାହିଁ। ତ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ତା ସହିତ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଜିଲ୍ଲାରେ ଆପଣ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣଙ୍କ କ୍ୱାଲିଫିକେସନ୍ କ'ଣ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ମୁଁ ଆପଣଙ୍କ ପାଇଁ ଜବ୍ ନେଇ ଆସିବି। ଆପଣମାନେ ମଧ୍ୟ ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଜବ୍ କରିପାରିବେ। ତ ଫ୍ରେଣ୍ଡ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ, କାହିଁକିନା ଏଇଭଳି ପ୍ରତ୍ୟେକ ଦିନ ଲାଟେଷ୍ଟ ଜବ୍ ଆମ ଚ୍ୟାନେଲ୍ ମଧ୍ୟ ସର୍ବପ୍ରଥମ ପାଇପାରିବେ ଆପଣମାନେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।